ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ପୂର୍ବତନ ପ୍ରଧାନ ଶିକ୍ଷକ ମହାଶୟ, ଆମ ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟ ନେତୃମଣ୍ଡଳୀ, ପ୍ରଶାସନିକ ବନ୍ଧୁମାନେ, ଅଧିକାରୀ ବନ୍ଧୁମାନେ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଏ ସ୍କୁଲର ଲାଭାର୍ଥୀ ପୂର୍ବତନ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଏବେର ଛାତ୍ରଛାତ୍ରୀ ଆଦରଣୀୟ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ, ସମାଜର ନାଗରିକ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସରକାରୀ ଅଧିକାରୀ ବନ୍ଧୁମାନେ, ଆଜି ଦୁଇଟା କଥା ମୁଁ ଆଗ ଆରମ୍ଭରେ କହିଦେଉଛି। ଏବେ ମୁଁ ସାଉଣ୍ଡକୁ ଏବେ ଟିକେ କମ୍ କରେଇଲି ଯେ ଏବେ ଟେକ୍ନୋଲୋଜିର ଯୁଗ, ଗୋଟେ ଘଡ଼ିରେ ମୋର ଆଲାରାମ ଆସିଲା, ରୁଦ୍ର ଭାଇ ଭାଷଣ ଦେଉଥିଲେ, କହିଲେ ନଏଜ୍ ବହୁତ ଅଛି, ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଆଡ଼କୁ କଥା ଯାଉଛି, 90 ଡେସିବେଲ୍ ସାଉଣ୍ଡ ଅଛି, ଯଦି ଏଇଭଳିଆ ଆଉ 30 ମିନିଟ୍ କାଳ ଶୁଣାଯିବ କାଲା ହେବାର ସମ୍ଭାବନା ଅଛି। ରୁଦ୍ର ଭାଇଙ୍କର ଗୋଟେ ଖ୍ୟାତି ଅଛି। ରୁଦ୍ର ଭାଇଙ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ବି ଭଲ ପାଆନ୍ତି। ଏଇପାଇଁ ଭଲ ପାଆନ୍ତି ଯେ ସିଏ ସାଧାରଣ ଲୋକ, ଗରିବ ଲୋକ, ଦୁଃଖୀ ଲୋକମାନଙ୍କ କଥାକୁ ଜୋରସେ କହୁଥିବା କାରଣରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଆମ ଭିତରେ ଏଇଠି ଉପସ୍ଥିତ ରହିଲେ। ଦ୍ୱିତୀୟ ଧନ୍ୟବାଦ, ବାସ୍ତବିକ ମଙ୍ଗଳପୁର ଆମ ଜିଲ୍ଲାର ଗୋଟେ ବହୁତ ପୁରୁଣା ଐତିହ୍ୟ ଜାଗା, ଦେବାଦେବୀମାନଙ୍କର ଜାଗା, ଶିକ୍ଷାବିତ୍ ମାନଙ୍କର ଜାଗା। ଅନୁମାନ କରନ୍ତୁ, 50 ବର୍ଷ ତଳେ ଇଏ ମହାପୁରୁଷମାନେ ଏ ଅଞ୍ଚଳର ବିକାଶ ପାଇଁ ଆୟୁଧ କରିଥିଲେ ଶିକ୍ଷାକୁ। ଯେଉଁମାନେ ଶିକ୍ଷା ଅନୁଷ୍ଠାନ ବନେଇଥିବେ ତା ଭିତରୁ ଅଧା ଲୋକ ସ୍କୁଲ ଯାଇନଥିବେ, ଅଧା ଲୋକ ପାଠ ପଢ଼ିନଥିବେ, କିନ୍ତୁ ତାଙ୍କୁ ଜଣାଥିଲା ଶିକ୍ଷାରେ ଜୋର ଦେଲେ ସବୁ ସମସ୍ୟାର ସମାଧାନର ଚାବିକାଠି ଶିକ୍ଷାରେ ଅଛି। ଏ କଥାକୁ ବିଶ୍ୱାସ ରଖିଥିବା କାରଣରୁ ସେମାନେ ଏ ଅନୁଷ୍ଠାନକୁ 50 ବର୍ଷ ପୂର୍ବେ ଗଢ଼ି ତୋଳିଥିଲେ। ତାର ସୁଫଳ ଆଜି ଏ ଅନୁଷ୍ଠାନର ପୂର୍ଣ୍ଣାଙ୍ଗ ରୂପ ଆମେ ଦେଖାଇଲେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ମୋର ବଡ଼ ଭାଇ, ଆମ ଦଳର ନେତା, ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ସନା ଭାଇଙ୍କୁ। ଏ ପ୍ରକାର ସନା ଭାଇ ମୋତେ ଡାକିବା ପାଇଁ ଯାଇନଥିଲେ, ଧମକେଇବା ପାଇଁ ଯାଇଥିଲେ। ଆମ ଗାଁରେ ଆମ ସ୍କୁଲର, ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି ସେଇଠି ତାର ସୁବର୍ଣ୍ଣ ଜୟନ୍ତୀ ହେବ, ତୁମକୁ ଆସିବା ପାଇଁ ପଡ଼ିବ। ଆଉ ସନା ଭାଇର ଆଦେଶକୁ ପାଳନ ନ କରିବାର ମୋ ପାଖରେ କିଛି ପନ୍ଥା ହିଁ ନାହିଁ। ତାକୁ ସମ୍ମାନ କରିକି ତା ମାଧ୍ୟମରେ ଏ ଅଞ୍ଚଳର ଶିକ୍ଷାବିତମାନଙ୍କୁ, ଗୁରୁଜନମାନଙ୍କୁ ଭେଟିବାର ଅବସର ଆପଣମାନେ ଦେଲେ। ମୁଁ ଏଠି ବସିଲା ବେଳେ ମୋର ବହୁତ ଦିନର ପୁରୁଣା ବନ୍ଧୁମାନେ ବି ଏଠି ଏ ମଞ୍ଚରୁ ବସିକି ମୁଁ ତାଙ୍କୁ ଦେଖୁଥିଲି। ସେ ସୌଭାଗ୍ୟ ବି ଆପଣମାନେ ଦେଲେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ସ୍କୁଲରେ ଦୁଇଟି ଛୋଟ କାର୍ଯ୍ୟକ୍ରମ ହେଲା, ଛୋଟ କାର୍ଯ୍ୟକ୍ରମ, କିନ୍ତୁ ଦୁଇଟା ଆକର ବହୁତ ମହତ୍ଵ ଅଛି। ମୋର ଅନୁମାନ ଆପଣ 50 ବର୍ଷ ସନା ଭାଇ 50 ବୋଟଲ ତ ରକ୍ତଦାନ କରେଇଥିବେ। ମୁଁ ଗଲାବେଳେ 19 ହେଇଥିଲା, 19। ମୋର ଅନୁମାନ ୟାକୁ ଆପଣ 50 ବର୍ଷ ଅବସରରେ ରକ୍ତଦାନ ଶିବିର, ରକ୍ତଦାନଠୁ ମହତ୍ ଦାନ ଆଉ କିଛି ନଥାଇପାରେ। ଆପଣ ସ୍କୁଲରେ ରକ୍ତଦାନ ଶିବିରକୁ ଇଏ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆୟୋଜନ କଲେ, ଆପଣଙ୍କୁ ବହୁତ ଧନ୍ୟବାଦ। ଦ୍ୱିତୀୟ, ଆପଣ ଆଜି ଗୋଟେ ବୈଷୟିକ ସମସ୍ୟା, ବୈଷୟିକ ସମସ୍ୟା ହେଲା ପରିବେଶ। ପରିବେଶକୁ ନେଇକି ଏବେ ଏବେ ଓଡ଼ିଶାରେ ଆମର ଦାନ ବାତ୍ୟା ଯାଇଛି। ଦାନ ବାତ୍ୟା ଯେତେ ଡର ତିଆରି କରିଥିଲା, 120 କିଲୋମିଟର ବେଗରେ ପବନ ବହିବ। ଯଦିଓ ଓଡ଼ିଶାର ଉପକୂଳ ଅଞ୍ଚଳ ଲୋକମାନେ, ଉପକୂଳର ଉପର ଅଞ୍ଚଳରେ ଆମ ଭଳିଆ ଜିଲ୍ଲାର ଲୋକ ଯେଉଁମାନେ ରହୁଛନ୍ତି, ତାଙ୍କର ଇଏ 120 170 ପର୍ଯ୍ୟନ୍ତ ପବନର ବେଗରେ ଆମେ ଅଭ୍ୟସ୍ତ ହେଇଗଲେଣି। କିନ୍ତୁ ଏଥର ଯେତେବେଳେ ଯେଉଁ ଅଞ୍ଚଳରେ ସମୁଦ୍ରରୁ ଭୂଖଣ୍ଡରେ ଧାନ ପହଞ୍ଚିଲା, ସେତେବେଳେ ଗଛ ଲାଗିଥିବା ଅଞ୍ଚଳରେ ପହଞ୍ଚିଲା, ଭିତରକନିକା ଅଞ୍ଚଳରେ ପହଞ୍ଚିଲା। ଗଛ ଭିତରେ ପ୍ରଥମ ପବନ ପହଞ୍ଚିବାର ଉପରାନ୍ତେ ପବନର ବେଗ କମିଗଲା। ଏସବୁ ବଡ଼ ବୈଷୟିକ ସମସ୍ୟାର ବର୍ଷା ନହେବା, ଜଳବାୟୁ ପରିବର୍ତ୍ତନ ହେବା, ଅନାବୃଷ୍ଟି ହେବା, ମରୁଡ଼ି ପଡ଼ିବା, ଖାଦ୍ୟାନ୍ନ ଅଭାବ ହେବା, ଜଳ କଷ୍ଟ ହେବା, ତାର ମୂଳ କାରଣ ହେଲା ପରିବେଶର ଦୋହନ ଆମେ ସମସ୍ତେ କଲେ ବିଗତ ଦିନମାନଙ୍କରେ। ମନୁଷ୍ୟ ପ୍ରକୃତିକୁ ଦୋହନ କଲା। ଆଜି ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଗୋଟିଏ ଗଛ ନିଜ ମାଙ୍କ ନାଁରେ ଲଗେଇବା। ଆପଣ ଆଜି ସେ ଭଳିଆ ଗୋଟେ ଅବସର ଆପଣ ମୋତେ ବି ଦେଲେ। ଏ ସ୍କୁଲରେ, ମଙ୍ଗଳପୁର ସ୍କୁଲରେ ଗୋଟିଏ ଗଛ ମୋତେ ଲଗେଇବାର ଆପଣମାନେ ସୌଭାଗ୍ୟ ଦେଲେ। ନିଜ ଦୁଇଟି ଯାକ କାର୍ଯ୍ୟକ୍ରମ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆପଣ କରିଛନ୍ତି। ଅନ୍ୟାନ୍ୟ ରଚନାତ୍ମକ କାର୍ଯ୍ୟକ୍ରମ ବି ଆପଣମାନେ ଭାବିଥିବେ। ଏ ସମସ୍ତ କାର୍ଯ୍ୟକ୍ରମର ପରିକଳ୍ପନା ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ବନ୍ଧୁମାନେ, ଆଜିର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ତାକୁ ଭାବି ପାରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଢେଙ୍କାନାଳ ଏଇଭଳିଆ ହିଁ ଭାବେ। ଢେଙ୍କାନାଳିଆ ଲୋକମାନେ ଅତ୍ୟନ୍ତ ସୃଜନଶୀଳ, ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ, ଅତ୍ୟନ୍ତ ସାହସୀ। ଆମେ କଥା କମ୍ କହୁ, କିନ୍ତୁ ଆମମାନଙ୍କର କାମରେ ଅଧିକା ବିଶ୍ୱାସ ଥାଏ। ଏଇ ଜିଲ୍ଲାରେ ଅନେକ ଐତିହ୍ୟ ଅଛି, ସାହିତ୍ୟର ଅନେକ ପରମ୍ପରା ଏଠି ଅଛି। ଏବେ ଏବେ ଏଇଠି ଲକ୍ଷ୍ମୀ ପୂଜା ବଡ଼ ସମ୍ପନ୍ନତା ସହ ସମାପନ ହେଇଛି, ଦୀପାବଳି କାଳୀ ପୂଜା ବି ସମାପନ ହେଇଛି। ଏ ଶୁଭ ଅବସରରେ ମୁଁ ଆପଣ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, ଦୁଇ ତିନିଟି କଥା କେବଳ ମୁଁ ଆଜି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଉଲ୍ଲେଖ କରିବି। ଦେଶରେ ନୂଆ ଶିକ୍ଷାନୀତି ଲାଗୁ କରାଯାଉଛି। ଜାତୀୟ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି 2020 ନାଁରେ ପରିଚିତ ଏ ଶିକ୍ଷାନୀତିରେ ଦୁଇ ତିନିଟି ଜିନିଷ ଅଛି। ଇଏ 50 ବର୍ଷର ମନ୍ଦିର ଆଗାମୀ 50 ବର୍ଷରେ ସେଇ ବକ୍ତବ୍ୟକୁ, ସେଇ ତତ୍ତ୍ୱକୁ ଗ୍ରହଣ କରିବା ଦରକାର, ଗ୍ରହଣ କରିବା ଆରମ୍ଭ ବି କରିଛି। ଆଜିର ନୂଆ ସରକାର ଓଡ଼ିଶାର ଶିକ୍ଷା ବିଭାଗ ମାଧ୍ୟମରେ 2036 ମସିହା ଓଡ଼ିଶା ଯେତେବେଳେ 100 ବର୍ଷ ପୁରା କରିବ ଭାଷା ଭିତ୍ତିକ ରାଜ୍ୟ ଭାବେ, 2047 ବେଳେ ଯେତେବେଳେ ଭାରତ ବିକଶିତ ଦେଶ ହେବ, ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ, ତାର ଏକମାତ୍ର ଚାବିକାଠି ମଙ୍ଗଳପୁରରେ 50 ବର୍ଷ ପୂର୍ବେ ଆମର ପୂର୍ବଜମାନେ ଭାବିଥିଲେ ଶିକ୍ଷାକୁ ଜୋର ଦେବା। ମୁଁ ରାଷ୍ଟ୍ରୀୟ ଶିକ୍ଷାନୀତିର ତିନିଟି କଥା କହିକି ଯାଉଛି। ଏ ଶିକ୍ଷାନୀତି କହୁଛି ଆମେ ପାଠ କେବଳ ସାର୍ଟିଫିକେଟ ଆଉ ଡିଗ୍ରୀ ନୁହେଁ। ପାଠଟା ଯଦି ସାର୍ଟିଫିକେଟ ଆଉ ଡିଗ୍ରୀ ରହିବ, ନମ୍ବର ରହିବ, ତାହେଲେ ସମାଧାନ ହଉନି। ଅନେକ ଲୋକ ପାଠ ସାଠ ପଢ଼ିକି ନିଜର କାମ ଧନ୍ଦା ଯୋଉଟା ଆମର ପୂର୍ବଜମାନେ କରିକି ଆସୁଛନ୍ତି, ସେ କାମ ଧନ୍ଦାରୁ ନିବୃତ୍ତ ହେଇଯାଉଛନ୍ତି। ଚାଷ କେହି କରୁନାହାନ୍ତି, ପରମ୍ପରାଗତ କାମ କେହି କରୁନାହାନ୍ତି। ପରମ୍ପରାଗତ କାମ କିମ୍ବା ଚାଷ ୟାର ବିକଳ୍ପ ନାହିଁ। ହଁ, ତାର ଆଧୁନିକତା ଦରକାର। ଆମ ଢେଙ୍କାନାଳ ଜିଲ୍ଲା ସେ ରାସ୍ତାରେ ଅଛି। ଏବେ ଏବେ ଜାତୀୟ ସ୍ତରରେ ମୁଁ ଢେଙ୍କାନାଳ ଜିଲ୍ଲାର ଚାଷ ସମ୍ପର୍କରେ ଶୁଣିଲା ବେଳେ ଏଠିକାର ଆମ୍ବ ଚାଷ ବହୁତ ଚର୍ଚ୍ଚିତ ହେଉଛି। ଢେଙ୍କାନାଳର ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ଆମ୍ବ ଚାଷ ପାଇଁ ବଡ଼ ଖ୍ୟାତି। ଏଇଠି ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଅଛନ୍ତି, ଆମ ଜିଲ୍ଲାର ଶିକ୍ଷା ଅଧିକାରୀ ଅଛନ୍ତି। ଆଗାମୀ ଦିନରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷାନୀତିରେ ଯେଉଁ ଗୋଟେ ମୌଳିକ ଭାଷା କଥା କହିଛନ୍ତି ଯେ ଆମେ ଯୋଗ୍ୟତା ଆଉ ପାରଙ୍ଗମତାକୁ ମହତ୍ଵ ଦେବା ଡିଗ୍ରୀ ଆଉ ସାର୍ଟିଫିକେଟ ସହ। ଡିଗ୍ରୀ ମିଳୁ, ସାର୍ଟିଫିକେଟ ତା ପାଇଁ ମିଳୁ, କିନ୍ତୁ ପାରଙ୍ଗମ ବି ହେବା ଦରକାର, ଯୋଗ୍ୟ ହେବା ଦରକାର, ଯାହାକୁ ଇଂରାଜୀରେ କୁହାଯାଉଛି କମ୍ପିଟେନ୍ସି। ଡିଗ୍ରୀ ସାର୍ଟିଫିକେଟ ମହତ୍ଵ ଅଛି, କିନ୍ତୁ କମ୍ପିଟେନ୍ସିର ମହତ୍ଵ ଅଧିକା ଅଛି। ସବୁ କ୍ଷଣରେ ଆଜି ଦିନରେ ଟେକ୍ନୋଲୋଜି ଯେଉଁ ସ୍ତରକୁ ପହଞ୍ଚିଲାଣି, ମୁଁ ଜାଣିନି ଏ ଅଞ୍ଚଳରେ ଏ ସ୍କୁଲରେ ଇଣ୍ଟରନେଟର କନେକ୍ସନ ଅଛି ନା ନାହିଁ। ଏଇଠି ବିଜୁଳି ଅଛି, ଇଣ୍ଟରନେଟ ଅଛି, ଏଇଠି ତା ମାନେ ପୃଥିବୀ ପର୍ଯ୍ୟନ୍ତ ଗୋଟିଏ ରାସ୍ତା ଅଛି। ପୃଥିବୀର ବିଭିନ୍ନ ଜ୍ଞାନକୁ ମଙ୍ଗଳପୁର ହାଇସ୍କୁଲକୁ ଆଣିବାର ବ୍ୟବସ୍ଥା ହେଇସାରିଛି। ଏଇଟା ହଉଛି ନା ନାହିଁ ଆଉ କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି। ମୁଁ ଆଜି କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଦାୟିତ୍ୱରେ ଅଛି, ଅନେକ ଅନୁଭବ ମୋର ବି ହେଉଛି। ମୁଁ ଆସିଲା ବେଳେ ରୁଦ୍ର ଭାଇ ଆଉ ବିଭୂତି ଭାଇଙ୍କୁ ଉଭୟଙ୍କୁ କହୁଥିଲି ଯେ ଆମ ଜିଲ୍ଲାରେ ଯେତୋଟି ହାଇସ୍କୁଲ ଅଛି, ମଙ୍ଗଳପୁର ଭଳିଆ ଯେତୋଟି ହାଇସ୍କୁଲ ଅଛି, ଏ ସବୁ ହାଇସ୍କୁଲକୁ, ଯୋଉ ହାଇସ୍କୁଲରେ କମ ସେ କମ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି, ଏ ଯୋଉ 5 ବର୍ଷରେ ପିଲା ପାଠ ପଢୁଛନ୍ତି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଇଏ 5 ବର୍ଷର ପିଲା ଆଜି 12 ବର୍ଷ ବୟସରେ ପିଲାଟି ଷଷ୍ଠରେ ପଢୁଛି, 11 ବର୍ଷରେ ଷଷ୍ଠରେ ପଢୁଛି। ଆଜି ଯୋଉ ପିଲାଟି 11ରେ ଷଷ୍ଠରେ ଅଛି, ସିଏ 16ରେ ଦଶମରେ ଅଛି। ଆଜି ଯିଏ 11ରୁ 16 ଭିତରେ ଅଛି, ଅନୁମାନ କରନ୍ତୁ ସିଏ 2036 ବେଳେ କ'ଣ ହେଇଥିବ, ଆଉ 12 ବର୍ଷ ପରେ ସିଏ 16 ବର୍ଷର ପିଲା, ଏଇ ବର୍ଷ ଯିଏ ମ୍ୟାଟ୍ରିକ ଦବ, ସିଏ 16 12 ତାକୁ 28 ହେଇଥିବ। 28 ହେଲା ବେଳେ ସିଏ ଆମର ସୋନକର ଆଉ ଉପାଧ୍ୟାୟଙ୍କ ଭଳିଆ SP collector ବି ହେଇପାରିବ, ସିଏ ଅଞ୍ଚଳର ଲୋକପ୍ରତିନିଧି ହେବ। ଆଉ 15-20 ବର୍ଷ ପରେ ଅଞ୍ଚଳ ଲୋକପ୍ରତିନିଧି ଆଉ ରୁଦ୍ର ଭାଇ, ସୀମା ଆପା, ବିଭୂତି ଭାଇ ମୋ ଭଳିଆ ଲୋକ ହେବେ ନାହିଁ, ଯେଉଁମାନେ ଆମେ 40, 50, 55ରେ ଅଛୁ କିମ୍ବା 60, ରୁଦ୍ର ଭାଇ 60 ପହଞ୍ଚିଲେଣି। ନହେଲେ ଆଉ 15 ବର୍ଷ ପରେ ଆମ ଅଞ୍ଚଳର ଜନପ୍ରତିନିଧି ବି 27-28 ବର୍ଷୀୟ ପିଲାଟିଏ ହେବ। ନୂଆ ନେତୃତ୍ୱ ଆସିଯିବ ପ୍ରଶାସନରେ, ଚାଷରେ, ନେତୃତ୍ୱରେ, ଶିକ୍ଷାରେ ବୟସ କମିବ, ଟେକ୍ନୋଲୋଜି ପହଞ୍ଚିବ। ତେଣୁ ଏ ପିଲାମାନଙ୍କୁ ଆମର ଦାୟିତ୍ୱ। ଯୋଉ ମହାନୁଭବ ମାନେ ଆମର ଏ ଅନୁଷ୍ଠାନକୁ ଚିନ୍ତା କଲେ, ସେ ଗୋଟେ ଦାୟିତ୍ୱ ନେଲେ। ଆଜି ପିଢ଼ିର ଆମର ଦାୟିତ୍ୱ, ମୁଁ ଏହା ଭାବୁଛି ଜିଲ୍ଲାପାଳଙ୍କୁ ମୁଁ ଆଜି ସାର୍ବଜନିକ ରୂପେ ଦାୟିତ୍ୱ ଦେଇକି ଯାଉଛି, ଗୋଟେ ସମୀକ୍ଷା କରାଯାଉ, କମ ସେ କମ ଏ ଜିଲ୍ଲାରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯୋଉ ପିଲାଟି ପଢୁଛି, ଶିକ୍ଷାନୀତିର ପ୍ରଥମ ସର୍ତ୍ତ ଅନୁସାରେ ତାକୁ ଯୋଗ୍ୟ ବନେଇବା। ଯୋଗ୍ୟ ବନେଇବାର ଅନେକ ଉପାୟ, ଖେଳ ହବ, ଶାରୀରିକ ଫିଟନେସ୍ ହବ, ସ୍କିଲ୍ ଡେଭଲପମେଣ୍ଟରେ ଯୋଡ଼ି ହବ, ସାଇନ୍ସ ମ୍ୟାଥମେଟିକ୍ସରେ ପାରଙ୍ଗମ ହବ। ତା ପାଇଁ ଯୋଗ୍ୟ ଶିକ୍ଷକ ଦରକାର। ଶିକ୍ଷକ କେବଳ ପଇସା ମିଳିଲେ ଯୋଗ୍ୟ ଶିକ୍ଷକ ହେବ ନାହିଁ। ପଇସା ତ ସମ୍ମାନଜନକ ଭାବେ ମିଳିବା ଶିକ୍ଷକକୁ ଦରକାର, ଏ ମତର ମୁଁ ଲୋକ। କିନ୍ତୁ ପାଠ ପଢ଼େଇବା, ଯୋଗ୍ୟ ବନେଇବା, ଏଇଟା ପରମ ଦାୟିତ୍ୱ। ଇଏ ସ୍କୁଲ ଇଏ ମନ୍ତ୍ରକୁ ପୁରା କରୁ। ଦ୍ୱିତୀୟ, ମାତୃଭାଷା ଉପରେ ଜୋର ଦେବାର ଅଛି। ଆମେ ତ ସବୁ ଓଡ଼ିଆ ଭାଷାଭାଷୀ ଲୋକମାନେ, ଆମର ମୂଳ ଭାଷା ହେଲା ଓଡ଼ିଆ ଭାଷା। ଆମେ କମ ସେ କମ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ସବୁ ପାଠକୁ ଇଂଲିଶ ଗୋଟିଏ ବିଷୟ ଭାବେ ପଢ଼ାଯାଇପାରେ, କିନ୍ତୁ ଗଣିତ, ବିଜ୍ଞାନ, ସମାଜ ବିଜ୍ଞାନ, ପରିବେଶ ବିଜ୍ଞାନ, ଇତିହାସ, ଭୂଗୋଳ, ୟାକୁ ଯଦି ଆମେ ଓଡ଼ିଆ ଭାଷାରେ ଏବେ ବି ପଢ଼ା ହଉଛି ଆମର, କିନ୍ତୁ ଆଧୁନିକ ଟେକ୍ନୋଲୋଜି ସହ ୟାକୁ ମାତୃଭାଷାରେ କୋଉ ଭଳିଆ ଆମେ ଅସ୍ଥି ମଜ୍ଜାଗତ କରିବା, ତା ପାଇଁ ଆମର ଜିଲ୍ଲା ସ୍ତରୀୟ ଯୋଜନା ବନେଇବା ପାଇଁ ପଡ଼ିବ। ଏଠି ଆସେସମେଣ୍ଟ ହଉଥିବ ଜିଲ୍ଲାର। ଜିଲ୍ଲାପାଳ ମହୋଦୟ, ମୁଁ କେବେ ବସିବା ପାଇଁ ଚାହିଁବି ଯେ ଏଠି ଜିଲ୍ଲାରେ ଶିକ୍ଷକ, ବିଦ୍ୟାର୍ଥୀ ଏମାନଙ୍କର ପଢ଼େଇବା ଆଉ ବୁଝିବା, ଆତ୍ମସାତ କରିବାର ସ୍ତର କ'ଣ, ତା ପାଇଁ ବିଶେଷ ଯୋଜନା କ'ଣ କରାଯାଇପାରେ। ଢେଙ୍କାନାଳ ଜିଲ୍ଲାର ପିଲାମାନଙ୍କୁ ଯଦି ମୋର ପୂର୍ବଜମାନେ ଏ ଅଞ୍ଚଳରେ ବାଜି ରାଉତ, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ମୂଷା ମଲ୍ଲିକ, ମହେଶ ସୁବାହୁ ସିଂଙ୍କ ନାଁରେ ବଳିଦାନ ଦେଇକି ଜିଲ୍ଲାକୁ ମୋର ବନେଇଛନ୍ତି, ଆଜି ଆମମାନଙ୍କର ଦାୟିତ୍ୱ ଆଜିର ଯୋଉ 10 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ଯୋଉମାନଙ୍କ ଉପରେ ନିବେଶ କଲେ ସେ ପିଲାମାନେ ଏକବିଂଶ ଶତାବ୍ଦୀର ନେତୃତ୍ୱ ନେବେ। ତୃତୀୟ ପରାମର୍ଶ ଅଛି ରାଷ୍ଟ୍ରୀୟ ଶିକ୍ଷାନୀତିର, ଆମକୁ ଆମ ପିଲାକୁ, ଆମ ଶିକ୍ଷାକୁ ଜଡ଼ରେ ଯୋଡ଼ି ରଖିବା ପାଇଁ ପଡ଼ିବ, ଚେର ମଜବୁତ କରିବା ପାଇଁ ପଡ଼ିବ। ମୁଁ କିଏ, ମୋର ପରିଚୟ କ'ଣ, ମୋର ଅସ୍ମିତା କ'ଣ? ଆମେ କିଛି ଦିନ ପୂର୍ବେ ଗୋଟିଏ ପ୍ରସଙ୍ଗ ତିଆରି କରିଥିଲୁ ଓଡ଼ିଶାରେ, ଓଡ଼ିଆ ଅସ୍ମିତା। ଏଇଟା କେବଳ ଦଳେ ଲୋକଙ୍କୁ ଆଙ୍ଗୁଳି ଦେଖେଇବା ପାଇଁ ନଥିଲା। ଯୋଉ ବ୍ୟକ୍ତି, ଯୋଉ ସମାଜ, ଯୋଉ ସମୂହ ତାର ମୂଳ ବିଷୟରେ ଅସ୍ପଷ୍ଟ, ତାର ଅସ୍ମିତା ସମ୍ପର୍କରେ ଯାହା ମନରେ ଦ୍ୱନ୍ଦ୍ୱ ଅଛି, ତା ଦ୍ୱାରା ବଡ଼ କାମ ହେଇପାରିବନି। ଯଦି ବାଜି ରାଉତ ଭଳିଆ ଛୋଟ ପିଲାଟିଏ ତା ମୂଳ ବୁଝିନଥାନ୍ତା, ଇଏ ଗୋରା ଲୋକମାନଙ୍କୁ ମୁଁ ନଦୀ ପାର କରେଇଦେବିନି, ବହୁତ କଥା ବୁଝିନଥିଲା, କିନ୍ତୁ ମୂଳ କଥାକୁ ବୁଝିଥିଲା ଯେ ନଦୀ ପାର କରିଦେବେ, ଏମାନେ ଆମ ଦେଶକୁ ଲୁଟ୍ କରିବା ପାଇଁ ଆସିଛନ୍ତି, ଏମାନେ ଅତ୍ୟାଚାରୀ, ଏମାନଙ୍କୁ ମୁଁ ସହଯୋଗ କରିବିନି। ଏ ମୂଳ କଥାର ନାଁ ହେଲା ଦେଶପ୍ରେମ। ଆମ ପିଲାମାନଙ୍କୁ ମୂଳ ଉଦ୍ଦେଶ୍ୟରେ ଯୋଡ଼ିବା ପାଇଁ ପଡ଼ିବ। ଏ ଜୀବନ ସ୍ୱ ପାଇଁ ନୁହେଁ, ନିଜ ପାଇଁ ନୁହେଁ, ସମୂହ ପାଇଁ। ସର୍ବସ୍ୱ ପରିତ୍ୟାଗ କରିକି, ଉତ୍ସର୍ଗୀକୃତ କରିକି, ନିଃସ୍ୱାବର କରିକି ଏ ସମାଜରେ ଆଉ ଏ ଜିଲ୍ଲାରେ ତ ମହିମା ଗୋସାଇଙ୍କର ମୂଳ ପୀଠ ଅଛି। ଶୂନ୍ୟ ବ୍ରହ୍ମରେ ବିଶ୍ୱାସ କରୁଥିବା ଏ ଅଞ୍ଚଳର ଅଧିବାସୀମାନେ। ତେଣୁ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ, ମୂଳରେ ଯୋଡ଼େଇବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଦେଖିବା କୋଉଟାକୁ ଦେଖିବା, ଦିଗ୍ବଳୟର ଅନ୍ତିମ ସୀମାର ଆହୁରି ଉପରକୁ, ସାରା ପୃଥିବୀକୁ ବସୁଧୈବ କୁଟୁମ୍ବକମ, ସାରା ବିଶ୍ୱ ମୋର ପରିବାର, ଏ ପ୍ରକାର ବିଶ୍ୱ ବିଶ୍ୱାସ ରଖୁଥିବା ଆମେ ଲୋକମାନେ, ଆମେ ସନାତନୀ ଲୋକମାନେ, ବସୁଧୈବ କୁଟୁମ୍ବରେ ବିଶ୍ୱାସ ରଖୁଥିବା ଲୋକମାନେ, ଆମେ ଭାରତୀୟ ଲୋକ, ଆମେ ଓଡ଼ିଆ ଲୋକ। ଆମର ଦେବତାଙ୍କ ନାଁ ଏଠି ଉଦ୍ଘୋଷକ ବନ୍ଧୁ କହୁଥିଲେ ଯେ ତିନୋଟି ସରକାର, କେନ୍ଦ୍ର, ରାଜ୍ୟ ଆଉ ଜଗନ୍ନାଥ। ଏମିତି ନୁହେଁ, ବିଶ୍ୱ ନିୟନ୍ତା ଆମେ ତାକୁ କହୁଛନ୍ତି, ତାଙ୍କ ନାଁ ସେ ପାଇଁ ଆମେ କହିଲେ ଜଗତର ନାଥ। ଆମ ରାଜ୍ୟର ଦୂରଦୃଷ୍ଟି ଏଇଥିରୁ ପରିଚୟ ମିଳେ, ପରିଚୟ ହୁଏ। ଆମ ଭଗବାନଙ୍କୁ ଆମେ କୋଉ ଜାଗାରେ ରଖିଛନ୍ତି? ଛୋଟିଆ ମୋଟିଆ ଜାଗାରେ ନୁହେଁ, ସମଗ୍ର ବିଶ୍ୱ ଅଖିଳ ବ୍ରହ୍ମାଣ୍ଡର ମାର୍ଗଦର୍ଶକ, ଆସ୍ଥାର କେନ୍ଦ୍ର ହେଲେ ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇ ଯୋଉ ଶିକ୍ଷାନୀତିର ମୌଳିକ ଚିନ୍ତନ ଅଛି, ଯୋଗ୍ୟତାକୁ ମହତ୍ଵ ଦେବା, ମାତୃଭାଷାକୁ ମହତ୍ଵ ଦେବା, ମୂଳ ସାଙ୍ଗରେ ରୁଟେଡ ହେଇକି ରହିବା, ଚେର ସାଙ୍ଗରେ ଯୋଡ଼ି ହେଇକି ରହିବା। ମଜବୁତ ଚେର ହିଁ ଦୁନିଆର ଦାୟିତ୍ୱ ନେଇପାରେ, ବୈଷୟିକ ନାଗରିକ ତିଆରି କରିବା। ମୋର ପୁରା ବିଶ୍ୱାସ ମଙ୍ଗଳପୁରର ଇଏ ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଆଜି ଏହି ସଂକଳ୍ପନା କରୁ ଯେ ଆମେ ଏ ଅଞ୍ଚଳର ସବୁ ଜ୍ଞାନର ଉତ୍ପତ୍ତିର ଗୋଟିଏ ପେଣ୍ଠସ୍ଥଳୀ ହେବା। ଆମ ପାଇଁ ଚନ୍ଦ୍ରଶେଖର ମହାରାଜଙ୍କର କପିଳାସ ମନ୍ଦିର ଯେତିକି ମହତ୍ଵ, ଆମ ଜିଲ୍ଲାର ସ୍କୁଲ ଗୁଡ଼ିକ ବି ସେତିକି ମହତ୍ଵ। ଏ ଜିଲ୍ଲାର ସ୍କୁଲ ଶିକ୍ଷା ପାଇଁ ନିଶ୍ଚିତ ଭାବେ ବିଶେଷ ଯୋଜନା ବନେଇବା। ମୁଁ ବି ତା ଭିତରେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ରାଜ୍ୟ ସରକାର ବି ଦାୟିତ୍ୱ ନେବ, ଜିଲ୍ଲା ପ୍ରଶାସନ ତାର ଯୋଜନା ବନେଇବ। କମ ସେ କମ ଆମ ଜିଲ୍ଲାରେ ପାଖାପାଖି 300 ହାଇସ୍କୁଲ ଥିବ, ମୁଁ ଅନୁମାନ କରି କହିପାରୁଛି। 266 ଅଧି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ମିଶାଇଲେ, ପ୍ରାଇଭେଟ ସ୍କୁଲକୁ ମିଶାଇଛନ୍ତି, ପ୍ରାଇଭେଟ ସ୍କୁଲକୁ ମିଶାଇଲେ, ପ୍ରାଇଭେଟ ସ୍କୁଲରେ ବି ଆମ ଓଡ଼ିଆ ଏଠିକାର ପିଲା ପଢୁଛନ୍ତି ନା, ସେଠି ଆଉ କ'ଣ ବିଲାତି ପାଠ ପଢ଼େଇବା? ସେଠି ତ ଏଠିକାର ପାଠ ପଢ଼େଇବା। ପାଖାପାଖି 300 ସ୍କୁଲ ହବ। 300 ସ୍କୁଲରେ ପଢୁଥିବା 200 250 ପିଲା, ଏ ପିଲାମାନଙ୍କୁ ଯଦି ଆଗାମୀ 10-15 ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତେ ଯତ୍ନ ନେବା, ତାଙ୍କ ପୋଷଣ, ତାଙ୍କର ଜ୍ଞାନ, ତାଙ୍କର ଭଦ୍ରାମୀ, ତାଙ୍କର ବ୍ୟକ୍ତିତ୍ୱ ବିକାଶ, ତାଙ୍କର ଖେଳ, ତାଙ୍କର ସାହସ, ତାଙ୍କର ନିର୍ଭୀକତା, ୟାକୁ ବନେଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଭିଭାବକ ଭାବେ। ତେବେ ଯାଇକି ସୁବର୍ଣ୍ଣ ଜୟନ୍ତୀ ସାର୍ଥକ ହେବ। କମ ସେ କମ ମୁଁ ସନା ଭାଇ ଆଉ ତାଙ୍କ ନାଁରେ ଏ ଅଞ୍ଚଳ ସବୁ ଗୁରୁଜନମାନଙ୍କୁ ନେତୃତ୍ୱକୁ ମୁଁ ନିବେଦନ କରୁଛି। କମ ସେ କମ 300ରୁ ଏ ମଙ୍ଗଳପୁରରେ ମତେ ତ ଗୋଟେ ବିଚାର ଦେବାର, ଗୋଟେ ଭାବ ଆଦାନ ପ୍ରଦାନ କରିବାର ଅବସର ଆପଣମାନେ ଦେଲେ। ଏ 300 ସ୍କୁଲରେ ଏଇଭଳିଆ ଭାବେ ପରମ୍ପରା ତିଆରି କରିକି ଅଶ୍ୱିନୀ ଭାଇନା ସମ୍ମାନଜନକ ଭାବେ ଦରମା ପାଇବାର ମୁଁ ପକ୍ଷଧର, କିନ୍ତୁ କେବଳ ଭୁବନେଶ୍ୱର ଦୌଡ଼ିବାର ପକ୍ଷଧର ମୁଁ ନୁହେଁ। ମୁଁ ବିଲକୁଲ ଭେଟିକି ଯିବି ଆପଣଙ୍କ ସାଙ୍ଗରେ ଆଜି। ଶିକ୍ଷକ ସଂଘର ନେତା ଆମର ସେ, ମୋର ବହୁତ ପିଲାଦିନ ବଡ଼ ଭାଇ ମୋର, ଆମେ ଏକାବେଳେ ପାଠ ପଢୁଥିଲୁ। କିନ୍ତୁ ଆମ ଦାୟିତ୍ୱ ଆମର ନୂଆ ପିଢ଼ି, ଯେଉଁମାନେ 50 ବର୍ଷ ତଳେ ଏ ସ୍କୁଲର କଳ୍ପନା କରିଥିଲେ, ସେମାନେ ବଡ଼ କଥା ଭାବିଥିଲେ। ଆମେ ବଡ଼ କଥା ଭାବୁ। ମୁଁ ଆଜିର ଏ ଅବସରରେ ପୁଣି ଆଉ ଥରେ ବିଶେଷ କରିକି 8, 9, 10 ବର୍ଷ, 12 ବର୍ଷ, 15 ବର୍ଷ, 16 ବର୍ଷରେ ଥିବା ମୋର ଭବିଷ୍ୟତର କର୍ଣ୍ଣଧାରମାନଙ୍କୁ ଆଜିର ସୁବର୍ଣ୍ଣ ଜୟନ୍ତୀକୁ ସମର୍ପଣ କରାଉଛି। ଇଏ ଆପଣଙ୍କ ପାଇଁ, ଆପଣ ଦାୟିତ୍ୱବାନ ହୁଅନ୍ତୁ, ଆପଣ ଚିନ୍ତା ଆହୁରି ଅଧିକା କରନ୍ତୁ। ସବୁ ଅଭିଭାବକମାନଙ୍କର ମୋ ସମେତ ଆମର ଦାୟିତ୍ୱ ଆପଣମାନଙ୍କୁ ଚରମକୁ ପହଞ୍ଚେଇବାରେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ମାତରମ, ବନ୍ଦେ ଉତ୍କଳ ଜନନୀ।